ଆସନ୍ତୁ ସିଧାସଳଖ ପୁରୀ ଯିବା। ଆଜ୍ଞାମାଳ ବିଜେ କରାଯାଉଛି ବର୍ତ୍ତମାନ। ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସୁଛି ଏବଂ ଏ ଆଜ୍ଞାମାଳ ବର୍ତ୍ତମାନ ତିନି ରଥର ତିନି ବାଡ଼ରେ ବିଜେ କରାଯିବ।
ଆଜ୍ଞାମାଳ ବିଜେ କଲା, ଆଜ୍ଞାମାଳ ବିଜେ କଲା, ଭିଜୁଆଲ ନିଅ।
ସୁନୀଲ ଅଛନ୍ତି ଆମ ସହିତ, ଲଗାତାର ଆମକୁ ଅପଡେଟ୍ ଦେଉଛନ୍ତି। ଆଜ୍ଞାମାଳ ବର୍ତ୍ତମାନ ଆସୁଛି, ବିଜେ କରାଯିବ, ତିନି ବାଡ଼ରେ ଆଜ୍ଞାମାଳ ବିଜେ କରାଯିବ।
ଲାଇନରେ ଅଛି, ଲାଇନରେ ଅଛି।
ଏହାପରେ ମହାପ୍ରଭୁଙ୍କ ତିନି ରଥକୁ ସିଂହଦ୍ୱାର ସମ୍ମୁଖକୁ ଅଣାଯିବ। ଆପଣମାନେ ଦେଖୁଛନ୍ତି ସିଧାସଳଖ ଭିଜୁଆଲ, କିଭଳି ପଟୁଆରରେ ଘଣ୍ଟ କାହାଳି ବାଜାରେ କିଭଳି ମହାପ୍ରଭୁଙ୍କର ଆଜ୍ଞାମାଳ ଆସୁଛି। ତିନି ରଥର ତିନି ବାଡ଼ରେ ଏହାକୁ ବିଜେ କରାଯିବ। ଆଜ୍ଞାମାଳ ବିଜେ ପରେ ତିନି ରଥକୁ ଅଣାଯିବ, ସିଂହଦ୍ୱାର ସମ୍ମୁଖକୁ ଅଣାଯିବ। ସେ ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି। ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ କରାଯାଉଛି, ଶ୍ରୀମନ୍ଦିରରୁ ଏ ଆଜ୍ଞାମାଳ ବିଜେ କରାଯାଉଛି। କିଭଳି ଭାବରେ ଆଜ୍ଞାମାଳ ଆସୁଛି ଆପଣମାନେ ଦେଖୁଛନ୍ତି। ଆଜ୍ଞାମାଳକୁ ତିନି ରଥର ତିନି ବାଡ଼ରେ ବିଜେ କରାଯିବ। ପଟୁଆରରେ ଘଣ୍ଟ ବାଜା କାହାଳି ପଟୁଆରରେ ଏ ଆଜ୍ଞାମାଳ ବିଜେ କରାଯାଉଛି। ସୁନୀଲ ଅଛନ୍ତି। ସୁନୀଲ, ଆଜ୍ଞାମାଳ ବିଜେ କରାଯାଉଛି, ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ତିନି ରଥରେ ଆଜ୍ଞାମାଳ ବିଜେ କରାଯିବ, କ'ଣ ଦେଖୁଛନ୍ତି ବର୍ତ୍ତମାନ?
ନିଶ୍ଚିତ ଆମେ କହିପାରିବା, ଦେଖନ୍ତୁ ସେଇ ଯେଉଁ ଅପୂର୍ବ ମୁହୂର୍ତ୍ତ ବର୍ତ୍ତମାନ ଆସିଛି। ସକାଳ ଧୂପ ନୀତି ସମ୍ପନ୍ନ ହୋଇଛି। ମହାପ୍ରଭୁଙ୍କର ତିନି ବାଡ଼ରେ ତିନି ଜଣ ପୂଜାପଣ୍ଡା ସାମନ୍ତ ବର୍ତ୍ତମାନ ତିନି ରଥକୁ ଆଜ୍ଞାମାଳ ବିଜେ କରାଇବେ। ସେ ଦୃଶ୍ୟ ଆପଣ ଦେଖୁଛନ୍ତି। ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ସେବାୟତ ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର, ଦୈତାପତି ସେବାୟତ। ଆମେ ତାଙ୍କ ସହ ଆଲୋଚନା କରିବା କିଭଳି ରହିଥିଲା ଶୃଙ୍ଖଳିତ ନୀତି।
ସମ୍ପୂର୍ଣ୍ଣ ଭାବରେ ଆମେ ବାରମ୍ବାର କହିଛୁ, ମହାପ୍ରଭୁଙ୍କର ସମସ୍ତ ଶୃଙ୍ଖଳିତ ଭାବରେ ସମସ୍ତ ନୀତି କରାଯିବ ଏବଂ ରଥଯାତ୍ରା, ମହାପ୍ରଭୁଙ୍କର ଘୋଷଯାତ୍ରା ଠିକ୍ ସମୟରେ ହେବ। ପହଣ୍ଡି ବି ତା ଯେଉଁ ସମୟ ଧାର୍ଯ୍ୟ ଦିଆଯାଇଛି ତା ପୂର୍ବରୁ କରାଯିବା ପାଇଁ ବ୍ୟବସ୍ଥା ହେଇଛି ଏବଂ ମହାପ୍ରଭୁଙ୍କର ଯାତ୍ରା ସମସ୍ତ ଭକ୍ତମାନେ ଆମର ଗଣମାଧ୍ୟମ ଦ୍ୱାରା ଦେଖିବେ ଏବଂ ନିଶ୍ଚିତ ଭାବରେ ସବୁ ପ୍ରକାର ବ୍ୟବସ୍ଥା ପ୍ରଶାସନିକ ତରଫରୁ କରାଯାଇଛି। ମହାପ୍ରଭୁଙ୍କର ଆଜ୍ଞାମାଳ ଏଇନେ ଯାଉ ସିଂହଦ୍ୱାର ମୁହଁକୁ ଆସିବ ଏବଂ ସମସ୍ତ ଭକ୍ତ ବି ଆପଣମାନେ ଦେଖିବେ ଆମର ଗଣମାଧ୍ୟମ ଚ୍ୟାନେଲ ଦେହରେ।
କାରଣ ବିନାୟକ ବାବୁ, ଆମେ ଗୋଟେ କଥା କହିପାରିବା, ବର୍ତ୍ତମାନ ସମସ୍ତ ପ୍ରସ୍ତୁତି ସରିଛି, ସେବାୟତଙ୍କର ପ୍ରସ୍ତୁତି ସରିଛି, ଗୋଟେ ପଟେ ପ୍ରଶାସନିକ ପ୍ରସ୍ତୁତି ସରିଛି ଏବଂ ଅନ୍ୟପଟେ ଆମେ ଯଦି କହିବା ପୋଲିସ ପ୍ରସ୍ତୁତି ମଧ୍ୟ ସରିଛି ଏବଂ ତିନି ରଥ ମଧ୍ୟ ଧାର୍ଯ୍ୟ ସମୟ ପୂର୍ବରୁ ପ୍ରସ୍ତୁତ ହୋଇସାରିଛି ଏବଂ ଆଜ୍ଞାମାଳ ବିଜେ ହେଉଛି ନୀତିକାନ୍ତିଠୁ ବହୁ ପୂର୍ବରୁ, ଯେଉଁ ସମୟରେ ଧାର୍ଯ୍ୟ ନୀତିକାନ୍ତି ହେଇଥିଲା। ତେବେ ଆମେ କହିପାରିବା ଆସନ୍ତାକାଲି ମହାପ୍ରଭୁଙ୍କ ଶ୍ରୀଗୁଣ୍ଡିଚା ଯାତ୍ରା ଏବଂ ତାହା ମଧ୍ୟ ଶୃଙ୍ଖଳିତ ଏବଂ ଧାର୍ଯ୍ୟ ସମୟ ପୂର୍ବରୁ ଅନୁଷ୍ଠିତ ହେବ ବିଗତ ବର୍ଷ ଭଳି।
ନିଶ୍ଚିତ ଭାବରେ ଗଲାଥର ଯାହା ହେଇଥିଲା ତାଠୁ ଆହୁରି ଶୃଙ୍ଖଳିତ ଭାବରେ ହେବ, ଆହୁରି ଖୁବ୍ ଶୀଘ୍ର କରାଯିବ। କାହିଁକିନା ସମସ୍ତ ଯାତ୍ରା ଯେମିତି ଭଲରେ ହେବ, ତେଣୁକରି ମୁଖ୍ୟ ପ୍ରଶାସକଠୁ ଆରମ୍ଭ କରି ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ସମସ୍ତେ, ସେବାୟତଙ୍କଠୁ ଆରମ୍ଭ କରି ସମସ୍ତେ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କର ଯାତ୍ରା ଶୃଙ୍ଖଳିତ କରିବା ପାଇଁ।
ନିଶ୍ଚିତ ଶକ୍ତି, ଆପଣ ଶୁଣୁଥିଲେ ଆଉ ଦେଖୁଛନ୍ତି ମଧ୍ୟ ସେ ଦୃଶ୍ୟ ଆପଣ ସମସ୍ତେ। ବର୍ତ୍ତମାନ ମହାପ୍ରଭୁଙ୍କ ନୀତି କିଭଳି ଶୃଙ୍ଖଳିତ ହେବ, କରୋନା କଟକଣା ମଧ୍ୟରେ ସମସ୍ତ କଟକଣାକୁ ଅନୁପାଳନ କରାଯିବ ଏବଂ ସମସ୍ତ ନୀତିକି ଶୃଙ୍ଖଳିତ କରାଯିବ, ସେ ନେଇ ସମସ୍ତେ ପ୍ରସ୍ତୁତ ଅଛନ୍ତି। ସମସ୍ତ ଅଧିକାରୀମାନେ ମଧ୍ୟ ପହଞ୍ଚି ସାରିଛନ୍ତି, ସମସ୍ତେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କ ଏହି କାର୍ଯ୍ୟ କିଭଳି ସମ୍ପାଦନ ହେବ ସେ ନେଇ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆମ ସାଙ୍ଗରେ ଅଛନ୍ତି ଜନାର୍ଦ୍ଦନ ପାଟଯୋଶୀ ମହାପ୍ରଭୁ ପାତ୍ର, ଛତିଶା ନିଯୋଗ ମହାନାୟକ। ଆମେ ତାଙ୍କ ସହ ମଧ୍ୟ ଆଲୋଚନା କରିବା। କିଭଳି ଭାବରେ ଦେଖୁଛନ୍ତି ଆଜି ଦିବ୍ୟ ମୁହୂର୍ତ୍ତ, ବର୍ତ୍ତମାନ ତିନି ରଥରେ ଆଜ୍ଞାମାଳ ବିଜୟ ହେବ?
ସାରା ଜଗତବାସୀଙ୍କୁ ହେଉଛି କରୋନାରୁ ମୁକ୍ତ କରିବା ପାଇଁ ଆଜି ମହାପ୍ରଭୁ ନନ୍ଦିଘୋଷ ରଥ ଚଢ଼ିବାର ପ୍ରଥମ ପ୍ରୟାସ ହେଉଛି ଆଜ୍ଞାମାଳ। ଆଜ୍ଞାମାଳ ଆସି ମହାପ୍ରଭୁଙ୍କ ରଥରେ ବିଜୟ ହୋଇ ସିଂହଦ୍ୱାର ସମ୍ମୁଖକୁ ଆସିଲେ ଆସନ୍ତାକାଲି ମହାପ୍ରଭୁ ରଥରେ ବସିବେ।
ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି। ଆମେ କହିବା ସେବାୟତମାନଙ୍କର ଯେଉଁ କରୋନା କଟକଣା ମଧ୍ୟରେ ସୀମିତ ସଂଖ୍ୟକ ସେବାୟତ ମଧ୍ୟରେ ନୀତିକାନ୍ତି ଅନୁଷ୍ଠିତ ହେବ, ଘଣ୍ଟୁଆ ବି ସୀମିତ ରହିବେ, ସେବାୟତ ରହିବେ ସୀମିତ, ସେ ନେଇ ସମସ୍ତ ପ୍ରସ୍ତୁତି ସରିଛି।
ମହାପ୍ରଭୁଙ୍କ ଅଶେଷ ଆଶୀର୍ବାଦ, ବାରମ୍ବାର ସେବାୟତ ଏବଂ ପ୍ରଶାସନର ଉତ୍ତମ ସମନ୍ୱୟରେ ଏକ ସୁନ୍ଦର ନୀତି ହେବାକୁ ଯାଉଛି ଏବଂ ସମସ୍ତଙ୍କର ଉତ୍ତମ ସହଯୋଗ ରହିବ, ଏହା ହିଁ ପ୍ରଭୁଙ୍କ ଉପରେ ପୂର୍ଣ୍ଣ ଭରସା ଅଛି।
ନିଶ୍ଚିତ ଶକ୍ତି, ଆପଣ ଶୁଣୁଥିଲେ ସମସ୍ତଙ୍କର ସେଇ ଗୋଟିଏ କଥା ଏବଂ ସମସ୍ତ କାର୍ଯ୍ୟ ବର୍ତ୍ତମାନ ସୁରୁଖୁରୁରେ ଆଗେଇ ଚାଲିଛି। ଆମ ସାଙ୍ଗରେ ମଧ୍ୟ ଅଛନ୍ତି ମାଧବ ପୂଜା ପଣ୍ଡା, ଆମେ ତାଙ୍କ ସହ ଆଲୋଚନା କରିବା, ପୂର୍ବତନ ପରିଚାଳନା କମିଟି ସଦସ୍ୟ। ଆମେ କ'ଣ କହିବେ, ପୂଜା ପଣ୍ଡା ସାମନ୍ତମାନଙ୍କର ଏଇ ବିଶେଷ ନୀତି ରହିଛି, ଆଜି ତିନି ବାଡ଼ରେ ଆଜ୍ଞାମାଳ ବିଜେ କରାଇବେ, କିଭଳି?
ଦେଖନ୍ତୁ, ଜୟ ଜଗନ୍ନାଥ। ପ୍ରଥମେ ତ ଆଜି ସକାଳୁ ମଙ୍ଗଳ ଆଳତୀ, ମଇଲମ ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ସରିବା ପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଆସିଥିଲା ଏବଂ ଗୋପାଳ ବଲ୍ଲଭ ଧୂପ ଏକା ସାଙ୍ଗରେ ପୂଜା ବସିଥିଲେ। ଏହାପରେ ପୂଜା ବଢ଼ିବା ପରେ ବର୍ତ୍ତମାନ ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ଆଜ୍ଞାମାଳା ହେଉଛି। ଇଏ ଆସୁଛି ମହାପ୍ରଭୁଙ୍କର ଯେ ପରମିସନ୍ ଦେଉଛନ୍ତି ମହାପ୍ରଭୁ ରଥମାନଙ୍କୁ, ସେମାନେ ସିଂହଦ୍ୱାର କାଲି ଯେହେତୁ ମହାପ୍ରଭୁଙ୍କର ଘୋଷଯାତ୍ରା ଅଛି, ପରମିସନ୍ ଦେଉଛନ୍ତି ରଥମାନେ ସିଂହଦ୍ୱାରକୁ ଆସିଲେ ମହାପ୍ରଭୁ କାଲି ବିଜୟ ହୋଇ ଶ୍ରୀଗୁଣ୍ଡିଚା ଯାତ୍ରା କାଲି ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯିବେ।
ତେବେ ଆମେ କହିବା ଆସନ୍ତାକାଲି ମଧ୍ୟ ନୀତିକାନ୍ତି କେଉଁଭଳି ଭାବରେ ଶୃଙ୍ଖଳିତ?
ନିଶ୍ଚିତ ତ ଆମେ ଆଶା କରୁଛୁ ଆମେ ନୀତିକାନ୍ତି ସୁଚାରୁ ରୂପେ ଏବଂ ବହୁତ ବିଫୋର ଟାଇମ୍ ହେବ ବୋଲି, କିନ୍ତୁ ଯାହା ସବୁ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ହିଁ ହେବ, ଆମେ ତାଙ୍କ ଉପରେ ଛାଡ଼ି ଦେଇଛୁ, ମହାପ୍ରଭୁ ଯାହା କରିବେ।
ନିଶ୍ଚିତ ଆପଣ ଦେଖୁଛନ୍ତି ସେ ମହାପ୍ରଭୁଙ୍କ ଉପରେ ସମସ୍ତେ ଛାଡ଼ି ଦେଇଛନ୍ତି ଏବଂ ମହାପ୍ରଭୁଙ୍କ ଅନୁସାରେ ସମସ୍ତ ନୀତିକାନ୍ତି ହେବ, କାରଣ ଆଜି ମହାପ୍ରଭୁଙ୍କ ନିକଟରୁ ଏହି ନିର୍ଦ୍ଦେଶ ଆସିଛି ତିନି ରଥରେ ଆଜ୍ଞାମାଳ ବିଜେ କରାଯିବ ଏବଂ ସେ ଆଜ୍ଞାମାଳ ବିଜେ ନୀତି ବର୍ତ୍ତମାନ ଅନୁଷ୍ଠିତ ହେବ। ଏବଂ ନିହାତି କହିପାରିବା ଦିବ୍ୟ ମୁହୂର୍ତ୍ତ ଆପଣ ଦେଖୁଛନ୍ତି, ସମସ୍ତେ ଅଗଣିତ ଭକ୍ତ ଶ୍ରଦ୍ଧାଳୁ ବିଗତ ବର୍ଷରେ ଯଦି ଆମେ କହିବା ଯେଉଁଭଳି ଭାବେ ଅପେକ୍ଷା କରି ରହିଥିଲେ ସେଇଭଳି ଭାବେ ବର୍ତ୍ତମାନ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଆପଣ ସେ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ କେଉଁଭଳି ଭାବରେ ଆଜ୍ଞାମାଳ ବିଜେ କରାଯାଉଛି। ଏବଂ ନିହାତି ଆମେ କହିପାରିବା ଆମ ସାଙ୍ଗରେ ଗବେଷକ ଅଛନ୍ତି ସୌମ୍ୟ ପଣ୍ଡା, କ'ଣ କହିବେ?
ମାଳା ଅନୁପମ ଧରଚମୃତ ମାଳ ଯିଏକି ଆସିଛି ମହାପ୍ରଭୁ ଯେଉଁ ପାଇଁ ରଥ ତିଆରି ହେଇଥିଲା ସେ ରଥର ସମ୍ପୂର୍ଣ୍ଣ ଭାବରେ ତିଆରି ସରିଛି। ସେଥିପାଇଁ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ମାଳା ମୁକୁନ୍ଦ ଭାବରେ ଆସିଛନ୍ତି ଦର୍ଶନ କରିବା ପାଇଁ କେମିତି ହେବ। ତାପରେ ରଥ ଆଶ୍ରୟ ଯାଇକି ମହାପ୍ରଭୁଙ୍କ ଆଗରେ ଯେ ସିଂହଦ୍ୱାରକୁ ଯିବ। ଏଇ ସିଂହଦ୍ୱାରକୁ ଯିବାର ତାତ୍ପର୍ଯ୍ୟ ହେଉଛି ମହାପ୍ରଭୁ ସ୍ନାନ ଗୁଣ୍ଡିଚା ଏ ବେନି ସ୍ୱୟଂ ଲୀଳା ଯାହାର ପତିତ ପାବନାର୍ଥେ ସ୍ୱୟଂ ପତିତ ପାବନାର୍ଥେ ପ୍ରସାଦରୁ ବାହାର, ମହାପ୍ରଭୁ ପ୍ରସାଦରୁ ବାହାରିବେ। ସେଥିପାଇଁ ଜଗନ୍ନାଥଙ୍କ ପାଇଁ ନନ୍ଦିଘୋଷ, ବଳଭଦ୍ରଙ୍କ ପାଇଁ ତାଳଧ୍ୱଜ, ଦେବଦଳନ ରଥ, ତିନୋଟି ରଥ ପ୍ରସ୍ତୁତ ହୋଇଛି। ତାର ଆଜ୍ଞାମାଳ ପ୍ରାପ୍ତି ହୋଇଛି। ଆଜ୍ଞାମାଳ ପ୍ରାପ୍ତି ପରେ ସେ ରଥତ୍ରୟକୁ ସେବକମାନେ ହିଁ ଟାଣିକି ନେଇକି ଯିବେ ଯେ କି ସେଇ ସିଂହଦ୍ୱାର ଗୁମଟକୁ। ଗୁମଟକୁ ଗଲା ପରେ ମହାପ୍ରଭୁଙ୍କର ଯେ କି ସିଂହଦ୍ୱାର ସେଠାରେ ପହଞ୍ଚି ସାରିଲା ପରେ ଅନ୍ୟାନ୍ୟ ନୀତି କାନ୍ତି ଚାଲିବ।
ବର୍ତ୍ତମାନ ନନ୍ଦିଘୋଷ ରଥରେ ଆପଣ ଦେଖୁଛନ୍ତି ସିଧାସଳଖ ସେ ଦୃଶ୍ୟ, ଆମର ଅଗଣିତ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଦେଖୁଛନ୍ତି। ଘଣ୍ଟା ଛତା ଛତି କାଳିରେ ଶ୍ରୀମନ୍ଦିରରୁ ବାହାରିଥିବା ଆଜ୍ଞାମାଳ ବର୍ତ୍ତମାନ ନନ୍ଦିଘୋଷ ରଥରେ ବିଜେ କରୁଛି ଶକ୍ତି। ଆପଣ ଦେଖୁଛନ୍ତି ପ୍ରଥମେ ବଡ଼ ଭାଇ ଯେଉଁ ବଳଭଦ୍ର ରହିଛନ୍ତି ତାଙ୍କର ତାଳଧ୍ୱଜ ରଥରେ ବିଜେ କରିଥିଲା ଏବଂ ପରେ ନନ୍ଦିଘୋଷ ରଥ ଏବଂ ଭଉଣୀ ସୁଭଦ୍ରାଙ୍କ ରଥରେ ବର୍ତ୍ତମାନ ବିଜେ କରିବ। ଆପଣ ସେ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ତେବେ ନିଶ୍ଚିତ ଆମେ କହିପାରିବା ଏ ଗୋଟେ ଅପୂର୍ବ ମୁହୂର୍ତ୍ତ ଏବଂ ଗୋଟେ ସମସ୍ତଙ୍କ ପାଇଁ ଖୁସିର ଖବର ଯେ ମହାପ୍ରଭୁଙ୍କ କରୋନା କଟକଣା ମଧ୍ୟରେ ମଧ୍ୟ ଏହି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ଆୟୋଜନ ହୋଇଛି। ସମସ୍ତ ପ୍ରସ୍ତୁତି, ପ୍ରଶାସନିକ ପ୍ରସ୍ତୁତି, ସରକାରୀ ପ୍ରସ୍ତୁତି ଏବଂ ପୋଲିସ ପ୍ରଶାସନର ପ୍ରସ୍ତୁତି ଏବଂ ଉନ୍ନତ ମାନର ଏବଂ ସମନ୍ୱୟ ମଧ୍ୟରେ ଏଇ ଯେଉଁ ନୀତିକାନ୍ତି ଏବଂ ସମସ୍ତ ଶୃଙ୍ଖଳିତ ଯାତ୍ରା ଅନୁଷ୍ଠିତ ହେବ, ଏହା କେଉଁଠି ନା କେଉଁଠି ଯେଉଁଠି ଚ୍ୟାଲେଞ୍ଜ ସୃଷ୍ଟି କରୁଥିଲା ଆମେ କହୁଥିଲେ, ସେ ଜିନିଷ ଆପଣ ଦେଖୁଛନ୍ତି ବର୍ତ୍ତମାନ ଶୃଙ୍ଖଳିତ ଭାବରେ ଅନୁଷ୍ଠିତ ହୋଇଯାଇଛି। ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ତାଳଧ୍ୱଜ ଯେଉଁ ଦେବୀ ଦଳନ ରଥରେ ମଧ୍ୟ ମା ସୁଭଦ୍ରାଙ୍କର ସେଠି ମଧ୍ୟ ଆଜ୍ଞାମାଳ ପୂଜାପଣ୍ଡା ସାମନ୍ତ ବିଜୟ କଲେ। ନିହାତି ଏ ଅପୂର୍ବ ଦୃଶ୍ୟ ଆମେ କହିପାରିବା। ନିଶ୍ଚିତ ଇଏ ଗୋଟେ ଖୁସିର ଖବର ଏବଂ ଆସନ୍ତା କାଲିକି ଅପେକ୍ଷା ରହିଛି। ଆମ ସାଙ୍ଗରେ ପୁରୀ ଜିଲ୍ଲାପାଳ ଅଛନ୍ତି, ଆମକୁ ସୂଚନା ଦେବେ। କ'ଣ କହିବେ ସାର୍, ବର୍ତ୍ତମାନ ଶୃଙ୍ଖଳିତ ଭାବରେ ସମସ୍ତ ନୀତିକାନ୍ତି?
ପୁରା 100% ଶୃଙ୍ଖଳିତ ଭାବରେ ଚାଲିଛି ମହାପ୍ରଭୁଙ୍କର କୃପାରୁ। ବର୍ତ୍ତମାନ ଆଜ୍ଞାମାଲା ଆସିଲା ପରେ ରଥ ଟଣା ଆରମ୍ଭ କରାଯିବ।
ନିଶ୍ଚିତ ଆପଣ ଦେଖୁଛନ୍ତି ବର୍ତ୍ତମାନ ରଥଟଣା ଆରମ୍ଭ ହେବ। ଭୋଇ ସେବାୟତ ପ୍ରସ୍ତୁତ ରହିଛନ୍ତି, ମହାରଣା ସେବାୟତ ପ୍ରସ୍ତୁତ ରହିଛନ୍ତି, ସମସ୍ତେ ଅପେକ୍ଷା କରି ରହିଛନ୍ତି। ଏବଂ ଆଉ କିଛି ସମୟ ପରେ ଯଦି ଆମେ କହିବା ଭୋଇ ସେବକମାନେ ରଥରେ ଦଉଡ଼ି ଲଗାଇବା କାର୍ଯ୍ୟ ଆରମ୍ଭ କରିବେ ଏବଂ ଦଉଡ଼ି ଖଞ୍ଜା ପରେ ବ୍ରେକ୍ଟି ଲଗାଯିବ ଏବଂ ତାପରେ ମହାପ୍ରଭୁଙ୍କର ଏଇ ରଥଟଣା କାର୍ଯ୍ୟ ଅନୁଷ୍ଠିତ ହେବ ଏବଂ ଶ୍ରୀମନ୍ଦିର ସମ୍ମୁଖକୁ ତିନି ରଥ ଯିବ। ପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଏବଂ ପରେ ଭଉଣୀ ସୁଭଦ୍ରାଙ୍କର ଦେବୀ ଦଳନ ରଥ ଏବଂ ଶେଷରେ ତାଳଧ୍ୱଜ ରଥ ସେ ମନ୍ଦିର ସମ୍ମୁଖକୁ ଯିବ। ଶକ୍ତି, ଆମେ କହିପାରିବା ସମସ୍ତ ନୀତିକାନ୍ତି। ମୁଖ୍ୟ ପ୍ରଶାସକ ଆମ ପାଖରେ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା।
ଆଜି ରଥ ଆଜ୍ଞାମାଲ ଆମର ତିନିଟା ରଥରେ ମହାପ୍ରଭୁଙ୍କର ଆଦେଶ ଯାହା ଆମେ ଭାବୁଛୁ ସେ ପହଞ୍ଚି ଯାଇଛି। ଏବେ ରଥକୁ ସିଂହଦ୍ୱାର ସାମ୍ନାରେ ଟାଣିକି ନେବାର ପ୍ରକ୍ରିୟାଟା ଆରମ୍ଭ ହେବ और ଆମର ଆଶା ଅଛି ଯାହା ନୀତିକାନ୍ତି ହିସାବରେ ଠିକ୍ ସମୟରେ ତିନୋଟି ରଥ ସିଂହଦ୍ୱାରରେ ଆଜି ପହଞ୍ଚିବେ और ସେଇ ତିନିଟି ରଥକୁ ଯାହା ଟଣା ହେବ ସିଂହଦ୍ୱାରକୁ, ସେଇଟା ବି ସିର୍ଫ ସେବାୟତମାନଙ୍କ ମାଧ୍ୟମରେ ହିଁ ଟଣା ହେବ। ମୁଁ ଆପଣ ସମସ୍ତଙ୍କ ମାଧ୍ୟମରେ ଆଶା କରୁଛି କି ସମସ୍ତେ କାଲି ମହାପ୍ରଭୁଙ୍କର ଘୋଷ ଯାତ୍ରା ଆପଣ ସମସ୍ତଙ୍କ ଚ୍ୟାନେଲ ମାଧ୍ୟମରେ ଦେଖିବେ, ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ।
ସେ ଯାହା ଅପେକ୍ଷାରେ ସମସ୍ତେ ଥିଲେ, ସେଟା କାଲି ହେବ।